ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ହେଲମେଟ୍ ବ୍ଲୁଟୁଥ୍ ଇଣ୍ଟରକମ୍ ସିଷ୍ଟମ୍ ଆଣିଛି, ଯୋଉଟାକି ମୋ ସେନାଠୁ ବି ଅଧିକ ଫିଚର୍ସ ଦେବ, ବଟ୍ ମୋ ସେନାର ଜଷ୍ଟ 30% ପ୍ରାଇସ୍ରେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେଉଁ ବ୍ରାଣ୍ଡର କେଉଁ ହେଲମେଟ୍ ଇଣ୍ଟରକମ୍ ସିଷ୍ଟମ୍ ଆଣିଛି ଆଉ ସେଥିରେ କ'ଣ କ'ଣ ଫିଚର୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁ ଜାଣିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Hello friends, welcome to ଓଡିଆ ବାଇକର୍. This is your own Arpit Badajena. ଯାହା ଆପଣମାନେ ୟା ପୂର୍ବରୁ, ମାନେ ଆମର ବାରିପଦା ମିଟଅପ୍ ରାଇଡ୍ ପୂର୍ବରୁ ଯେଉଁ ଭ୍ଲଗ୍ରେ ଦେଖିଥିଲେ, ଗୁଗୁଲର ଦେହ ଖରାପ ଥିଲା। ଆଉ ଏବେ ଫିଲହାଲ ଗୁଗୁଲର ଅପରେସନ୍ ହେବାର ଅଛି। ବାରିପଦା ରାଇଡ୍ରୁ ଆସିଲା ମାନେ ହିଁ ମୁଁ ଏବେ ତାକୁ ନେଇକି ଯାଉଛି ଅପରେସନ୍ କରିବା ପାଇଁ। ଫିଲହାଲ ଗାଡ଼ିରେ ମୋ ସହିତ ଏବେ ଅଛି ରଜତ, ଆଉ ଆଗ ସିଟ୍ରେ ବସିଛି ଗୁଗୁଲ, ଆଉ ଲୋଚନ ଭାଇ ଦେଖ ଗୁଗୁଲ ସହିତ ବୁଲୁଛନ୍ତି। ହଁ, ସେ ଆଉ ବସି ପାରୁନି ସିଧା ହେଇକି।
ଖାଲି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ।
ତା ଏଇଠି ଥା। ତା ଦେହଟା ଖରାପ ଅଛି ଯୋଉ।
ପଛ ସିଟ୍ ଛାଡ଼ିଦେବ।
ପଛ ସିଟ୍ରେ ଏଇଠି ଚଢିବ ସିଧା ସେ। ସିଧା ସେ ଉପରେ ଚଢିବ। ପେଟ୍ସ ରଖିବା ଇଜି ନୁହେଁ। ଯେ ଦେଖୁଛ ଷ୍ଟାଇଲ ସଉକ ପାଇଁ ରଖୁଛନ୍ତି, ତା ପଛରେ ବି ତାର ବହୁତ ସାରା ଷ୍ଟୋରିଜ ଥାଏ, ଯୋଉଗୁଡା କି ଏବେ ତମମାନେ ମୋର ଗୋଟେ ଗୋଟେ ଭ୍ଲଗରେ ସବୁବେଳେ ଦେଖିବାକୁ ପାଉଥିବ। ଫିଲହାଲ ଗାଡ଼ିରେ ଗୁଗୁଲ ବସିଛି ବୋଲି ଆଗରୁ ପଛରୁ ଲୋକମାନେ ବୁଲି ବୁଲି ଗୁଗୁଲକୁ ଅନଉଛନ୍ତି। କଣ କହୁଛୁ? କାମୁଡା ଖାଇଥିଲା ଏଇ ପିଲାଟି, ଗୁଗୁଲଠୁ କାମୁଡା ଖାଇଥିଲା। ଦାଗ ଦେଖେଇଲୁ, ଦାଗ ଦେଖେଇଲୁ, ଦାଗ ଦେଖା ଟିକେ, ଦାଗ ଦେଖା ଟିକେ।
ନା ଭାଇ, ଥାଉ ଥାଉ।
କୋଉ ହାତରେ କାମୁଡିଥିଲା, ଡାହାଣ ନା ବାଁ?
ଏଇଠି ବା। ଏଇଟା କଣ କହନ୍ତି, ରାଇଟ୍?
ଏଇଟା ହଉଛି ଲେଫ୍ଟ।
ରାଇଟ୍।
ଏଇଟା ରାଇଟ୍। ଏଇ ଦେଖ, ଗୁଗୁଲ କାମୁଡିଥିଲା ଦାଗ ଦେଖୁଛ ତ? ତାପରେ ବି ସେ ଗୁଗୁଲ ଧରିକି ବଇଛି। ମାନେ ପିଲାର ସାହସକୁ ମାନିବାକୁ ପଡିବ।
ପ୍ରେମ ଅଛି ନା ତାର, ପ୍ରେମ ଅଛି ନା ତାର, ପ୍ରେମ ଅଛି ନା ତାର।
ହଁ, ଗୁଗୁଲ ଥରେ ଭୁଲରେ ଆମ ରଜତକୁ କାମୁଡି ଦେଇଥିଲା। ସେ ଶୋଇଥିଲା, ହଠାତ୍ ଚମକି ଗଲା ୟାକୁ ଦେଖିକି। ତ ଇଏ ଯେହେତୁ ହାତ ବଢଉଥିଲା, ସେ ଭାବିଲା କାଳେ କଣ ମତେ ମରାମରି କରିବ, ସେଥିପାଇଁ ଗୁଗୁଲ ଦେଇ ଦେଇଥିଲା ଦାନା। ଭଲ ଭାବରେ ଦାନା ଦେଇଥିଲା ପୁରା, ଦିଟାଙ୍କ ଆଗ ଦାନ୍ତ ପୁରା ଗଳି ଯାଇଥିଲା। ଲୋଚନ ଭାଇଙ୍କ ସାଇଡରେ ଗୁଗୁଲ ବଇଛି। ଗୁଗୁଲ ମଝିରେ ମଝିରେ ଛିଟକା ମାରି ଦଉଛି। ଲୋଚନ ଭାଇ ମୁହଁ ସାରା ଯାଇକି ତା ଲାଳ ଫାଳ ପଡ଼ିଲାଣି ଦିଥର ତିନିଥର। ଲୋଚନ ଭାଇ ଜଷ୍ଟ ଗାଧେଇକି ଆଇଥିଲେ, ବାକି ମୁଁ ଗାଧେଇନି। ତୁ ଗାଧେଇଛୁ?
ନା, ମତେ କହିଥାନ୍ତ ଏମିତି କରିବ ଦୁଷ୍ଟାମି ବୋଲି, ଗାଧେଇବିନି।
ଠିକ, ଆଉ ଥରେ ଗାଧେଇ ପଡ଼ିବ। ଶୀତ ଦିନଟା ଯେତେଥର ଗାଧେଇବ ସେତେ ଭଲ। ଆଉ ଭାଇମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲରେ। ଏଇଟା ରହିଲା ଭେଟନାରୀ ହସ୍ପିଟାଲ। ବଟ୍ ଏଇଠି ଗୋଟେ ବଢ଼ିଆ ଜନ୍ତୁଟା ଆମକୁ ଦେଖିବାକୁ ମିଳିଗଲା। ଏଇଠି ଦେଖିପାରୁଛନ୍ତି, ଗୋଟେ ଇଗଲଟେ ବସିଛି, ମାନେ ଚିଲ। ଏଇଠି ଦେଖନ୍ତୁ, ଗୋଟେ ଚିଲଟେ ବଇଛି। ମାନେ ଗୋଟେ କମନ୍ ଜିନିଷ, ଏମିତି କିଛି ନାହିଁ, ଫରକ ପଡ଼ୁନି। ଫିଲହାଲ ଏଇଟା ଛୁଆ ଚିଲଟା, ଯାହା ଯେତିକି ଜଣାପଡ଼ୁଛି। ଆଉ ବଡ଼ ଚିଲର ସାଇଜ୍ ଅଲଗା, ସେପ୍ ଅଲଗା। ମାନେ ଗୋଟେ ଲୋକମାନେ ଯୋଉଠି ସବୁ ବସନ୍ତି, ତାରି ତଳେ ସିଏ ବଇଛି। ଗୋଟେ ବେଞ୍ଚ, ସିମେଣ୍ଟ ବେଞ୍ଚର ତଳେ ବସିଛି।
ତାକୁ ନେଇ ଆସିବି କି ଯାଇକି?
ହେଁ?
ତାକୁ ଯାଇକି ନେଇ ଆସିବି।
ତାପରେ କ'ଣ କରିବା? ଆମକୁ ଖୁମ୍ପିକି ଖାଇବ ସିଏ। ଏ ଦେଖିଲ, ଏଠି ସୁନ୍ଦର ଦେଖାଯାଉଛି। ଆର ଗୋଟେ ପର ମାଡ଼ ହେଇଯାଇଛି, ତ ସେ ଉଡ଼ି ପାରୁନି। ତାକୁ ଆଣିକି ଏଇଠି ଟ୍ରିଟମେଣ୍ଟ କରାହେଉଛି। ଆଉ ଭାଇମାନେ, ଗୁଗୁଲର ଏବେ ଅପରେସନ୍ ଥିଏଟର ଭିତରକୁ ଯିବା ଟାଇମ୍ ଆସିଗଲା। କିନ୍ତୁ ଗୁଗୁଲ ଯେତେବେଳେ ଓଟି ଭିତରକୁ ଗଲା, ତା ପୂର୍ବରୁ ତାକୁ ଆନାସ୍ଥେସିଆ ଦିଆହେଲା, ଯେଉଁଥିରେ କି ତା ବଡି ପୁରା ଶୂନ ପଡ଼ିଯିବ। ତାପରେ ତା ଉପରେ ଅପରେସନ୍ ହେବ। ହେମାଟୋମାର, ମାନେ କାନଟା ଚିରା ହେଇକି ତା ଦେହରୁ ସବୁ ବାହାର କରାହେବ। ଏବେ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେ ଆନାସ୍ଥେସିଆର ଠିକ୍ ତା ପର ଟାଇମ୍ଟା। ମାନେ ଆନାସ୍ଥେସିଆ ଦିଆହେଲା ପରେ ସେ କେମିତି ଧକ୍ ଧକ୍ ହେଉଛି ଦେଖନ୍ତୁ। ମୋତେ ସେଇଟା ଦେଖିକି ଭାରି ଦୁଃଖ ଲାଗିଲା। ତାପରେ ସେଇ ଭାଇ ଜଣକ, ଯିଏକି ଆମେ ଯାହା ସହିତ ଆମେ କଣ୍ଟାକ୍ଟ କରିକି ଆସିଥିଲୁ, ସେ ତାକୁ ନିଜେ ଟେକିକି ନେଇକି ବେଡ଼୍ ଉପରେ ଶୁଆଇଲେ। ତ ମୋର ମୁଡ୍ ମାନେ ଭାରି ଖରାପ ହେଇଗଲା ଦେଖିକି। ତ ଏମିତିଆ ସିନ୍ କେବେ ଗୁଗୁଲର ଅବସ୍ଥା ମୁଁ କେବେ ଫେସ୍ କରିନଥିଲି। ଫିଲହାଲ ମୋତେ ଏବେ ଟିକେ ଭୋକ ଲାଗିଲାଣି। ଆଉ OUT ଫ୍ରଣ୍ଟ ଗେଟ୍ ସାଇଡ୍ରେ ଗୋଟେ ରୁଟି ଦୋକାନ ଅଛି। ତ ଚାଲନ୍ତୁ ଏବେ ତାଙ୍କ ପାଖକୁ ଯିବା, ଖାଇବା, ଦେଖିବା କ'ଣ କେମିତି ଟେଷ୍ଟ ଅଛି। ତାପରେ ତମମାନଙ୍କ ସହିତ କଥା ହେବା, because ଭୋକ ଯେଉଁ ରେଟ୍ରେ ଲାଗୁଛି ଭାଇମାନେ, ଖାଇବାଟା କମ୍ପଲସରି। ସକାଳୁ କିଛି ଖିଆ ହେଇନି। ଆମେ ସମସ୍ତେ ଆସିଛୁ, ମାନେ ଆମ ତିନି ଜଣ ଯାକ, ଲୋଚନ ଭାଇ, ମୁଁ, ରଜତ, ତିନି ଜଣ ଯାକ ଖାଇନୁ। ଏଇଟା ଆଉ 60 ଟଙ୍କାର ପ୍ଲେଟ୍ ଚିଲି କୋବି ରୁଟି। ଟେଷ୍ଟ କେମିତି ଅଛି? ଚଳିବ। ଫାଇନାଲି ଏବେ ଗୁଗୁଲରେ ଆମର ଅପରେସନ୍ ସରିଲା। ର ର ର।
ଟିକେ ଅବାଗିଆ ଲାଗୁଥିବ ତ।
ର।
ଇଏ କଲର ନେଇଯିବେ କିଣିକି ସାଙ୍ଗେ ସାଙ୍ଗେ ଲଗେଇଦେବେ।
ସାଙ୍ଗେ ସାଙ୍ଗେ ଏବେ କିଣିଦିଅ। ର ର ନା।
ଆପଣ ଭିତରୁ ଯାଆନ୍ତୁ, ଭିତରୁ ଯାଆନ୍ତୁ, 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 ଯାଆନ୍ତୁ। ୟାକୁ ଇ କଲରଟା ଲଗେଇଦେବେ।
ନିଶାଟା ଏବେ ଛାଡୁଛି ବୋଧେ।
ଛାଡ଼ିବ ଆହୁରି। ସଞ୍ଜଟା ଉଠିଲା ପରେ ତାକୁ ଲିକ୍ୱିଡ଼ ଟିକେ ଦେବେ। କ୍ଷୀର ପାଣି, କ୍ଷୀର ପାଣି ଦେବେ।
କ୍ଷୀର ପାଣି ଦିଆ।
ଟିକେ ଦେଇଦେବେ, ଛାଡ଼।
ଯଦି ବାନ୍ତି କଲେ ଡରିବେନି, ନିଶା ଛାଡ଼ିନି। ରାତିରେ ଆଉ ଥରେ ଦେବେ ନହେଲେ, ଠିକ୍ ଅଛି? ଘଣ୍ଟେ 2 ଘଣ୍ଟା ଛାଡ଼ି କାଲି ଯେମିତି ଖାଇବା ଦେବେ ସେମିତି ଦେବେ।
ମେଡିସିନ?
ଏଇଟା କିନ୍ତୁ ମନ ପକେଇକି ଲଗେଇବେ।
କୋଉଟା କହିଲେ?
ଇ କଲରଟା।
ଏଇ କଲରଟା ତ ହଁ, ମୁଁ ଲଗେଇଦେବି।
ଆଉ ଇଏ ଇଞ୍ଜେକ୍ସନ 4 ଦିନ ଲାଗିବ।
ଖରାପ ରହିଯାଅ, ରହିଯାଅ, ତମର ନିଶା ଛାଡ଼ି ନଥିବ, ଆନେସ୍ଥେସିଆ ନିଶା, ରହିଯାଅ। ଓହୋ, କାଇଁ ଏମିତି ହଉଛୁ? ର ର ଲୋ ର।
ତମେ ତ ପାଖରେ ବସ ପୁରା।
ତ ଭାଇମାନେ, ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ବ୍ଲାକ୍ ହେଡ୍ କଷ୍ଟମ୍ସରେ। ଆଉ ଯାହା ଭିଡ଼ିଓ ଫାଷ୍ଟ ଦେଖିବାକୁ ପାଇଲେ, ଆମର ଆଜି ଗୋଟେ ହେଲମେଟ୍ ଇଣ୍ଟରକମ୍ ସିଷ୍ଟମର ବି ଆପଣମାନଙ୍କୁ ମୁଁ ଡେମନଷ୍ଟ୍ରେସନ ଦେବାକୁ ଯାଉଛି। ଆଉ ଆଜି ଆମର ଏକ୍ସପଲ୍ସରେ ବି କିଛିଟା କାମ ଦାମ ହବାର ଅଛି। ଫିଲହାଲ ଏକ୍ସପଲ୍ସଟାକୁ ଏବେ ଗାଡ଼ି ଧୋଇବାକୁ ମୁଁ ଦେଇ ଦେଇଛି ଆମର ବ୍ଲାକ୍ ହେଡ୍ କଷ୍ଟମ୍ସରେ। ଏକ୍ସପଲ୍ସର କଣ୍ଡିସନ ଆହୁରି ଖରାପ ହେଇଯାଇଛି। ଗୋଟେ ଛୋଟ କ୍ରାସ୍ ଫେସ୍ କରିସାରିଛି, ଯାର ବ୍ରେକ୍ ଲିଭର ବି ବେଣ୍ଡ ହେଇଯାଇଛି, ପ୍ଲସ୍ ଫ୍ରଣ୍ଟର ଯେଉଁ ଆମର ସକପ୍ସର ନଟ୍ ଗୁଡ଼ା ବି ଏଗୁଡ଼ା ସବୁ ଢିଲା ହେଇଯାଇଛି, ଏଇଟା ଢିଲା ହେଇଯାଇଛି। ତାପରେ ଗାଡ଼ି ପୁରା ଧୂଳିମଳି ହେଇକି ଅଛି, ଦେଖିପାରୁଥିବେ ଚାରିଆଡ଼େ ଧୂଳିମଳି ହେଇଛି। ଆଉ ଏ କ୍ରାସ୍ର ବି ରିଜନଟା ବି ଆପଣମାନଙ୍କୁ କହିବି, ବଟ୍ କିଛିଟା ଭିଡ଼ିଓ ପରେ। କ'ଣ କହୁଛୁ?
ଗାଡ଼ି ଯାଇଥିଲ କୁଆଡ଼େ ନା?
ହଁ, ଏଟା ଧୁଆ ହବ।
ଗାଡ଼ି ଦେଖିଲେ ଜଣା ପଡ଼ିଯାଉଛି।
ଗୋଟେ ଅଲଗା ପ୍ରକାର କ୍ରାସ୍ ହେଇକି ଆସିଛି ଗାଡ଼ି। ଯାହା ହଉ, ବେଶୀ କିଛି ଆମର ହେଇନି, ମୁଁ ପୁରା ସେଫ୍ ଅଛି। ବଟ୍ ଏବେ ଗାଡ଼ିଟାକୁ ଧୁଆ ହେଇସାରିଲା ପରେ ଗାଡ଼ିର ବହୁତ ସାରା କାମ ଅଛି। ଆମର ନୂଆ ବ୍ୟାଗ୍ ଆସିଯାଇଛି ଓଜିଓର। ଏଇ ବ୍ୟାଗଟା ବି ମୁଁ ମୋଟୋ ମୋନେଷ୍ଟ୍ରିରୁ ଆଣିଛି। ମୋର ଯୋଉ ନୂଆ ମ୍ୟାକବୁକ୍ ଆଣିନି, ସେ ମ୍ୟାକବୁକ୍ ପାଇଁ ହିଁ ଏଇ ବ୍ୟାଗଟା ମୁଁ ସ୍ପେସିଆଲି ଆଣିଛି, ସୋ that ସେ ଲ୍ୟାପଟପ୍ଟାକୁ ଭଲସେ କ୍ୟାରି କରିକି ଗାଡ଼ିରେ ଚଲେଇ ପାରିବି ଯେମିତି। ଏ ବ୍ୟାଗଟା କେମିତି ଦେଖାଯାଉଛି ମୋତେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଫିଲହାଲ ଏଇଠି ରହିଲା ଆମର ବ୍ଲୁ ଆର୍ମରର ଦିଟା ହେଲମେଟ୍ ଇଣ୍ଟରକମ୍ ସିଷ୍ଟମ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବ୍ଲୁ ଆର୍ମରକୁ ମୁଁ thanks କହିବାକୁ ଚାହୁଁଛି, because ଯାହା ହଉ ମୁଁ ମତେ ଗୋଟେ ଥର ଦେଖା ହେଲା ପରେ, ମୋ ସହିତ ମିଶିଲା ପରେ ତାଙ୍କର ଦିଟା ପ୍ରଡକ୍ଟ ମତେ ଟ୍ରାଏ ଆଉଟ୍ କରିବା ପାଇଁ ଦେଇଛନ୍ତି। ଧୀରେ ଧୀରେ ୟାକୁ ଆହୁରି ଡେଭଲପ କରାହଉଛି। ଆଉ ଏଇଟା ହଉଛି ବ୍ଲୁ ଆର୍ମର ତରଫରୁ ପ୍ରଥମ ହେଲମେଟ୍ ବ୍ଲୁଟୁଥ ଇଣ୍ଟରକମ୍ ସିଷ୍ଟମ, ଆଉ ଯୋଉଥିରେ କି ବହୁତ ସାରା ବଢିଆ ବଢିଆ ଫିଚର ଅଛି। ଆଉ ୟାର ପ୍ରାଇସ୍ ବିଷୟରେ ବି କଥା ହବା, ଆଉ ଏଥିରେ କଣ କଣ ଫିଚର୍ସ ବି ଅଛି ସବୁ ଜାଣିବା କିଛି ସମୟ ପରେ ଭିଡ଼ିଓରେ ଆଗକୁ। ତ ଏବେ ଆମ ହାତରେ ଆସିଯାଇଛି ସ୍କାଲପଲ, ରିଏଲ ସ୍କାଲପଲ। ଏଟା KTM 790 ସ୍କାଲପଲ ନୁହେଁ। ଆଉ ମତେ ସେମାନେ ଦିଟା ହେଲମେଟ ଇଣ୍ଟରକମ୍ ସିଷ୍ଟମ ପଠେଇଛନ୍ତି, because ତାଙ୍କୁ ନ୍ୟୁଜ ମିଳିଯାଇଥିଲା ମୋର କିଛିଟା ନୂଆ ଇଭେଣ୍ଟ ବିଷୟରେ। ତ ସେମାନେ ଡୁଅର ମାନେ ମୋ ସହିତ ମୋ ପିଲିୟନ ରାଇଡର ପାଇଁ ଏକା ସାଙ୍ଗରେ ଦିଟା ହେଲମେଟ ଇଣ୍ଟରକମ୍ ସିଷ୍ଟମ ପଠେଇଛନ୍ତି। ଏବେ ଆସନ୍ତୁ ଖୋଲିକି ଦେଖିବା ଆଉ ୟାର ପ୍ୟାକେଜିଂ କଣ କେମିତି ହେଇଛି ଜାଣିବା। ପ୍ୟାକେଜିଂ ତ ବହୁତ ସଲିଡ ଅଛି, ବବଲ ର୍ୟାପ୍ କରି ଦେଇଛନ୍ତି ପୁରା। ବବଲ ର୍ୟାପ୍ ମାନେ ଯୋଉଟାକୁ ତମେ ଠୋ ଠୋ କରି ଫଟେଇବାକୁ ଟ୍ରାଏ କର। ଏଇଟା ରହିଲା ହେଲମେଟ ଇଣ୍ଟରକମ୍ ସିଷ୍ଟମ, ଆଉ ତା ସହିତ ଏଇଟା ରହିଲା ବବଲ ର୍ୟାପ୍। କୋଉମାନଙ୍କୁ ମଜା ଲାଗେ ଏଇଟା ଫୁଟେଇବାକୁ? ମତେ ତ ଭାରି ମଜା ଲାଗେ। ଫିଲହାଲ ଏଇଠି ରହିଲା ଆମର ଇଣ୍ଟରକମ୍ ସିଷ୍ଟମ ବ୍ଲୁ ଆର୍ମର ତରଫରୁ, ନାଁ ହଉଛି C30, ଯୋଉଟା କି ଏବେ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ଏଇ ପ୍ରଡକ୍ଟର ସବୁଠୁ ବେଷ୍ଟ ପାର୍ଟ ହଉଛି ଏଇଟା ହଉଛି ପୁରା ଫୁଲ ମେଡ୍ ଇନ୍ ଇଣ୍ଡିଆ, ମାନେ ଆମ ଇଣ୍ଡିଆନ ପ୍ରଡକ୍ଟ। ଆଉ ଏଇଟା ପୁରା ଡେଭଲପ ହେଇଛି ଇଣ୍ଡିଆରେ, ପୁରା ମ୍ୟାନୁଫ୍ୟାକ୍ଚରିଂ ବି ହଉଛି ଇଣ୍ଡିଆରେ। ଆଉ ଏଇଟା ହଉଛି ଗୋଟେ ବାଙ୍ଗାଲୋର ବେସ୍ଡ କମ୍ପାନୀ ବ୍ଲୁ ଆର୍ମର। ଆପଣମାନେ ଯଦି ୟା ପୂର୍ବରୁ ବି ମୋର କୌଣସି ମୋଟୋ ଭ୍ଲଗ ସେଟଅପ୍ ଉପରେ ଭିଡ଼ିଓ ଦେଖିଥିବେ, ମୋ ହେଲମେଟରେ ଯୋଉ ମାଉଣ୍ଟ କରେ, ଚିନ୍ ମାଉଣ୍ଟ କରେ ଗୋପ୍ରୋକୁ, ସେଟା ବି ହଉଛି ବ୍ଲୁ ଆର୍ମରର ପ୍ରଡକ୍ଟ। ଖୋଲିବା ଆଗରୁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଟା ହଉଛି ଫୁଲି ୱାଟରପ୍ରୁଫ ଇଣ୍ଟରକମ୍ ସିଷ୍ଟମ। ଏଇଠି ଲେଖା ହେଇଛି IP67। ତାପରେ ରାଇଡର ଗ୍ରିଡ୍ ମେସ୍ ଇଣ୍ଟରକମ୍, ତାପରେ ବ୍ଲୁଟୁଥ ବି ଅଛି 5.1 ଭର୍ସନ, ଆଉ JBL ର ସ୍ପିକର୍ସ ଲାଗିଛି। ଫିଲହାଲ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ପ୍ରାଉଡଲି ମେଡ୍ ଇନ୍ ଇଣ୍ଡିଆ, ଯୋଉଥିପାଇଁ କି ମୁଁ ଏଇ ଇଣ୍ଟରକମ୍ ସିଷ୍ଟମକୁ ଟ୍ରାଏ କରିବା ପାଇଁ ତାଙ୍କୁ ହଁ ମାରିଥିଲି, କେବଳ ଇଣ୍ଡିଆରେ ହଉଛି ବୋଲି। ଏବେ ଆସନ୍ତୁ ୟାର ପ୍ୟାକେଜିଂ ଖୋଲିବା। ଫିଲହାଲ ମତେ ବିଶ୍ୱାସ କର, ଏଇଟା ଗୋଟେ ଆଇଫୋନ ପ୍ୟାକେଜିଂ ଭଳିଆ ପୁରା ଫିଲ୍ ହଉଛି। ଲାମିନେସନ ପୁରା ଅଲଗା ପ୍ରକାର ହେଇଛି। ପ୍ୟାକେଜିଂଟା ବଢିଆ ଅଛି। ଆଉ ଏଠି ବି ଗୋଟେ ପ୍ୟାକେଜ, ତମେ ଫାଷ୍ଟ ଖୋଲୁଛ ବୋଲି ଏଠି ବି ଗୋଟେ ତାର ସିଲାଣ୍ଟ ଅଛି। ୱାଓ, ଏଟା ମ୍ୟାଗ୍ନେଟିକ ପ୍ୟାକେଜ, ମ୍ୟାଗ୍ନେଟିକ ଓପନର। ଏଇଟା ଗୋଟେ କାର୍ଡ ମିଳିଛି ବ୍ଲୁ ଆର୍ମର ତରଫରୁ। ଡିଭାଇସ୍ ସିରିଏଲ ନମ୍ବର ଲେଖାଯାଇଛି ଆଉ ମଡେଲ ନମ୍ବର ବି ଲେଖାଯାଇଛି। ଏଇଠି ତାର କିଛିଟା ପ୍ରଡକ୍ଟ କୋଡ ବଗେରା ସବୁ ଲେଖା ହେଇଛି, MAC address, headset serial number, mic serial number, final QC, ମାନେ ପ୍ରଡକ୍ଟ ସବୁ ଚେକ୍ କରାହେଇକି ତମମାନଙ୍କ ପାଖକୁ ପଠା ହଉଛି ବୋଲି ଏଇଟା ଗୋଟେ ତାର ପ୍ରୁଫ। ଏଇଠି ଦେଖିପାରୁଥିବେ, ଏଇ ପେଜଟାରେ ପୁରା C30 branding ଅଛି। ପ୍ଲସ୍ ଏଇଠି ଛୋଟ ଛୋଟ ଅକ୍ଷରରେ ସବୁ ଲେଖା ହେଇଛି। ଆପଣମାନେ ହୁଏତ ପଢି ପାରୁଥିବେ, ନ ପଢି ପାରୁଥିବେ, କିନ୍ତୁ ମୁଁ କହିଦଉଛି। ଏଇଠି ଲେଖା ହେଇଛି।
Proudly built in India for the world, ମାନେ ଇଣ୍ଡିଆରେ ତିଆରି ହେଇଛି ଆଉ ୱାର୍ଲଡ ପାଇଁ ତିଆରି ହେଇଛି, ଏଠି ଲେଖା ହେଇଛି। ପ୍ଲସ୍ ଯୋଉମାନେ ଏଇ ପ୍ରଡକ୍ଟକୁ ଡେଭଲପ କରେଇଛନ୍ତି, ସମସ୍ତଙ୍କ ନାଁ ଏଇଠି ଲେଖା ହେଇଛି। କେତେଟା ଏମିତି ପ୍ରଡକ୍ଟ ଥିବ ମାର୍କେଟରେ ଯାହାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ବିଷୟରେ ବି ଏଇଟା ମାର୍କେଟରେ ମାନେ ପ୍ୟାକେଜିଂରେ ଲେଖା ହଉଥିବ। ଭାଇ, ଏଇଟା ଗୋଟେ ବହୁତ ବଢିଆ ଜିନିଷ, ସମସ୍ତଙ୍କୁ କ୍ରେଡିଟ୍ ଦିଆହଉଛି। ଏଇଠି ଫାଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଛି ବ୍ଲୁ ଆର୍ମରର ଇଣ୍ଟରକମ୍ ସିଷ୍ଟମଟା, ଯୋଉଟା କି କାର୍ବନ ଫାଇବର ପ୍ରିଣ୍ଟିଂରେ ଅଛି। ଏବେ ଆସନ୍ତୁ ଖୋଲିବା ୟାର ଫାଷ୍ଟ ପେଜ୍। ୱାଓ, ପ୍ୟାକେଜିଂ ବି ବହୁତ ବଢିଆ ଅଛି। ଆଉ ଏଇଟା ରହିଲା ଆମର ଫାଷ୍ଟ ଇଣ୍ଟରକମ୍ ସିଷ୍ଟମ। ବିଲ୍ଡ କ୍ୱାଲିଟିଟା ବହୁତ ବଢିଆ ଫିଲ୍ ହଉଛି, ମାନେ ହାତରେ ଧରିଲା ବେଳକୁ ବି ତମେ ଫିଲ୍ କରିପାରିବ ଏଇଟା ପୁରାପୁରି ଟଫ୍ ବିଲ୍ଡ କ୍ୱାଲିଟି ୟାର ଅଛି। ଇନଷ୍ଟଲେସନ କେମିତି କରିବ, ସେଥିପାଇଁ ବି ଏଇଠି ତମମାନଙ୍କୁ ଗୋଟେ ସ୍କାନର ଦିଆହଉଛି। ଆକୁ ସ୍କାନ କଲେ ତମମାନଙ୍କୁ ଗୋଟେ ମାନୁଆଲ ଟାଇପର ମିଳିବ, ଯୋଉଥିରେ କି ତମମାନେ ଏଇ ପ୍ରଡକ୍ଟଟାକୁ କେମିତି ହେଲମେଟରେ ଇନଷ୍ଟଲ କରିବ ସେଇଟା ତମମାନେ ଜାଣିପାରିବ। ଫିଲହାଲ ଏଇଠି ରଖିଦବା ଇଣ୍ଟରକମ୍ ସିଷ୍ଟମକୁ। ଆଉ କଣ କଣ ମିଳୁଛି ଚାଲନ୍ତୁ ଦେଖିବା। ଏଇଟା ରହିଲା ଦିଟା ସ୍ପିକର। ସ୍ପିକର ବି ବହୁତ ସ୍ଲିକ୍ ଅଛି। ଆପଣମାନେ ଏଇଠି ଯାହା ଦେଖିପାରୁଥିବେ, ଲେଫ୍ଟ ରାଇଟ୍ ଦିଟା ଯାକ ବି ଏଇଠି ଲେଖା ହେଇଛି। ତା ସହିତ ଏଇଠି ଆମର ରହିଲା ମାଇକ୍, ଆଉ ଏଇଟା ତାର ଲକିଂ ମେକାନିଜିମ। ଏଇ ସିଷ୍ଟମଟାକୁ ତମମାନେ ୟା ଭିତରେ ଇନସର୍ଟ କଲା ପରେ ବ୍ଲୁଟୁଥଟାକୁ ସ୍ପିକର ଆଉ ମାଇକ୍ ସହିତ କନେକ୍ଟ କରେଇ ପାରିବ। ଫିଲହାଲ ଏଇ ଯୋଉ ଆପଣମାନେ ଦେଖୁଛନ୍ତି ଏଇ ସ୍ପିକର୍ସ ଆଉ ମାଇକ୍, ଏଗୁଡ଼ା ସବୁ ହଉଛି JBL ଦ୍ୱାରା ତିଆରି ହେଇଥିବା ୟା ଫିର ପ୍ରୋଭାଇଡେଡ ବାଇ JBL। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି JBL। ଯୋଉମାନେ JBL ବ୍ରାଣ୍ଡକୁ ଜାଣିଥିବେ, ସମସ୍ତେ ଜାଣିଥିବେ କି JBL ର କେତେ ବଢିଆ ସାଉଣ୍ଡ କ୍ୱାଲିଟି। ଆଉ ପ୍ରାୟ ସବୁ କାର୍ସ ରେ ସମସ୍ତେ JBL ର ଏବେ ସ୍ପିକର୍ସ ଦବା ଷ୍ଟାର୍ଟ କରିସାରିଲାଣି। JBL କୁ ବି thank you କହିବାକୁ ଚାହିଁବି, ଯେହେତୁ ସେ ଆମର ଗୋଟେ ଇଣ୍ଡିଆନ ପ୍ରଡକ୍ଟକୁ ଏମିତି ସପୋର୍ଟ କରୁଛି। ଫିଲହାଲ ନେକ୍ସଟ କଭର ଆମେ ଖୋଲିଲା ପରେ ଆମକୁ ବହୁତ କିଛି ଜିନିଷ ମିଳିଯାଉଛି। ଯେମିତି ଦେଖିପାରୁଥିବେ, ଏଇଠି ଗୋଟେ ମିଳୁଛି ଆମକୁ ହେଲମେଟରେ 3M ଆଡହେସିଭ ସହିତ ଲଗେଇବା ପାଇଁ ଡାଇରେକ୍ଟ ତାର ଗୋଟେ କ୍ଲାମ୍ପ। ତାପରେ ଆଉ ଗୋଟେ ମିଳୁଛି ନଟ୍ ବୋଲ୍ଟ ବାଲା କ୍ଲାମ୍ପ, ଏଇଠି ଦେଖିପାରୁଥିବେ। ତାପରେ ଏଠି ତାପରେ ଦିଟା ସ୍ପିକର ଏକ୍ସଟେନସନ ମିଳୁଛି, ମାନେ ଯଦି ତମର ହେଲମେଟ ଭିତରେ ଥିବା ସ୍ପିକର ହୋଲ ଗୁଡ଼ା ଟିକେ ବଡ଼ ଅଛି, ଏକ୍ସଟେନସନ ଦେଇକି ତମମାନେ ତାକୁ ପୁରା ପରଫେକ୍ଟ ଜାଗାରେ ପ୍ଲେସ୍ କରିପାରିବ। ଦିଟା ସେଟ୍ ଅଛି। ତା ସହିତ ଗୋଟେ ଏଲଏନ୍ କି ମିଳୁଛି, ଯୋଉଟାକୁ ଆପଣମାନଙ୍କୁ ୟୁଜ୍ କରିକି ହେଲମେଟରେ ଏଇ ସିଷ୍ଟମଟାକୁ ଇନଷ୍ଟଲ କରିପାରିବେ। ଫିଲହାଲ ଆଉ କିଛି ନାହିଁ। ତ ମାନୁଆଲ ବଗେରା ତାଙ୍କର ଏଇ କାର୍ଡରେ ଯୋଉ ବାରକୋଡ ଅଛି, ସେଥିରେ ଆପଣମାନେ ସ୍କାନ୍ କଲେ, ମାନେ ଏଇଠି ଯୋଉ ବାରକୋଡ ଅଛି ଏଟାକୁ ସ୍କାନ୍ କଲେ ୟା ଦେହରେ ଆପଣମାନଙ୍କୁ ମାନୁଆଲ ବଗେରା ସବୁ ମିଳିଯିବ। ଫିଲହାଲ ଆହୁରି ଗୋଟେ ୟାର ଚାର୍ଜିଂ କେବୁଲ ବି ଦିଆହେଇଛି। ଗୋଟେ ଭଲ ମ୍ୟାଟେରିଆଲଟା ଅଛି, ମିନିମମ୍ 4-5 ବର୍ଷ ତ ଆରାମସେ ଚାଲିବ। ୟାର ବିଲ୍ଡ କ୍ୱାଲିଟିରୁ ଜଣା ପଡୁଛି। କୋଉ ବି ଆଙ୍ଗେଲରୁ ଲାଗୁନି, ଆପଣମାନେ ଯୋଉ ଏସବୁ ଆଗରେ ପ୍ରଡକ୍ଟ ଦେଖୁଛନ୍ତି, କୋଉ ବି ଆଙ୍ଗେଲରୁ ଆପଣମାନଙ୍କୁ ଲାଗିବନି ଏଇଟା ହଉଛି made in India product, because ୟାର ବିଲ୍ଡ କ୍ୱାଲିଟି ଏତେ ବଢିଆ ଅଛି। ବିଶ୍ୱାସ କର, ତମେ ଯେତେବେଳେ ଫାଷ୍ଟ ଧରିବ ପ୍ରଡକ୍ଟକୁ, ତମେ ସେଇଥିରୁ ହିଁ ଫିଲ୍ କରିପାରିବ। ଏବେ ଆସନ୍ତୁ ଏଇ ଜିନିଷଟାକୁ ହେଲମେଟରେ ଇନଷ୍ଟଲ କରିବା ଆଉ ୟାର ସାଉଣ୍ଡ ଆଉ ୟାର ଫିଚର୍ସ କଣ କଣ ଅଛି ଜାଣିବା। ଆଉ ଭାଇମାନେ, ଏବେ ଆମର ହେଲମେଟରେ ଇନଷ୍ଟଲ ହେଇସାରିଛି ଏଇ ଇଣ୍ଟରକମ୍ ସିଷ୍ଟମଟା। ଦେଖିପାରୁଥିବେ, ଏଇଟା କାର୍ବନ ଫାଇବର ପ୍ରିଣ୍ଟରେ ହେଲମେଟ ଅଛି ଆଉ ତା ସହିତ ଇଣ୍ଟରକମ୍ ସିଷ୍ଟମ ବି କାର୍ବନ ଫାଇବର କଲରର ଅଛି। ତ ଏଇଟା ହେଲମେଟକୁ ବହୁତ ବଢିଆ ସେ ମ୍ୟାଚ୍ କରୁଛି, ହଁ କି ନାହିଁ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଫିଲହାଲ ଏବେ ଆସନ୍ତୁ ଆପଣମାନଙ୍କୁ ଏଇ ଇଣ୍ଟରକମ୍ ସିଷ୍ଟମର ବହୁତ ସାରା ବଢିଆ ବଢିଆ ଫିଚର୍ସ କହୁଛି। କିଛି ସମୟ ପୂର୍ବରୁ ଯେମିତି ଜାଣିଲେ, ଏଇଟା ଆପଣମାନେ ପୁରା ବାତ୍ୟା ହେଲେ ବି ତା ଦେହରେ ଏଥିରେ ଏଇଟାକୁ ୟୁଜ୍ କରି ଗାଡ଼ି ଚଲେଇକି ଯାଇପାରିବେ। ସେକେଣ୍ଡ ଜିନିଷ, ଏଇଟାକୁ ଆପଣମାନେ ବ୍ଲୁଟୁଥରେ ନିଜ ମୋବାଇଲ ସହିତ ପେୟାର କରିକି ତା ସହିତ ଫୋନରେ କଥା ବି ହେଇପାରିବେ, ନହେଲେ ମ୍ୟୁଜିକ୍ ବି ଶୁଣିପାରିବେ। ଆପଣମାନଙ୍କୁ ବାରମ୍ବାର ଗାଡ଼ି ରଖିକି ମୋବାଇଲ ବାହାର କରିକି ହେଲମେଟ ବାହାର କରିକି କାନରେ ଦେବାକୁ ଆଉ ପଡ଼ିବନି। ଫିଲହାଲ ଇଏ ତ ରହିଲା ସେକେଣ୍ଡ ଫିଚର। ଥାର୍ଡ ଫିଚର, ଏଇ ଇଣ୍ଟରକମ୍ ସିଷ୍ଟମକୁ ବି ୟୁଜ୍ କରିକି ମେସ୍ କନେକ୍ସନରେ ନିଜର କୋ ରାଇଡର ମାନଙ୍କ ସହିତ କଥା ହେଇପାରିବେ। ସେମ୍ ଯେମିତି ମୁଁ ଲଦାଖ ସିରିଜରେ ଆପଣମାନେ ଦେଖିଥିବେ, ଶଶି ଭାଇ, ମୁଁ, ଅବିନାଶ ଭାଇ ସେନାର ଇଣ୍ଟରକମ୍ ସିଷ୍ଟମର ମେସ୍ କନେକ୍ସନରେ ଆମେ ତିନି ଜଣ କଥା ହଉଥିଲୁ। ଯୋଉଠିକି ତମ ମୋବାଇଲ ନେଟୱାର୍କ ବି ନଥିବ, ସେଠି ବି ତମେ ରାଇଡର ଟୁ ରାଇଡର କନେକ୍ଟ କରିକି କଥା ହେଇପାରିବ ଏଇ ଇଣ୍ଟରକମ୍ ସିଷ୍ଟମରେ, ଯୋଉଟାକି ତମକୁ ବହୁତ ବଜେଟ୍ ଫ୍ରେଣ୍ଡଲି ମିଳୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣମାନଙ୍କୁ ଏହାର ପ୍ରାଇସ୍ ବି ଜଣେଇଦେବି। ଫିଲହାଲ ଇଏ ତ ରହିଲା ଥାର୍ଡ ଫିଚର, ଯୋଉଟାକି ହେଉଛି ମେସ୍ ଇଣ୍ଟରକମ୍ ସିଷ୍ଟମ। ଫୋର୍ଥ ଫିଚର ହେଉଛି ୟାର ଯୋଉ ମେସ୍ ଇଣ୍ଟରକମ୍ ସିଷ୍ଟମ ରହୁଛି, ଏଇ ମେସ୍ ଇଣ୍ଟରକମ୍ ସିଷ୍ଟମରେ ଯଦି ଜଣେ ବି ମୋବାଇଲରେ ନିଜର ଗୀତ ଶୁଣୁଛି ଆଉ ଚାହୁଁଛି ନିଜର କୋ ରାଇଡର ମାନଙ୍କୁ ବି ସେମ୍ ଗୀତ ଶୁଣେଇବା ପାଇଁ, ତାହେଲେ ତମେମାନେ ଏଇ ଇଣ୍ଟରକମ୍ ସିଷ୍ଟମରୁ କନେକ୍ଟ କରେଇକି ନିଜ ମୋବାଇଲରେ ଗୀତ ପ୍ଲେ କରେଇକି ନିଜ ସାଙ୍ଗମାନଙ୍କୁ ବି ସେମ୍ ଗୀତ ଶୁଣେଇ ପାରିବ। ପ୍ଲସ୍ ଯଦି ତମର ଗୋଟେ କଲ୍ ଆସୁଛି, ଧର ତମର ଗୋଟେ ସାଙ୍ଗ ଆଜି ରାଇଡରେ ଜଏନ୍ କରିପାରିନି, ତ ସିଏ କଲ୍ କରିଛି, ତ ଜାଣିବାକୁ ଚାହୁଁଛି ସମସ୍ତେ କ'ଣ କେମିତି ଅଛନ୍ତି, ତ ତାର ବି କଲ୍କୁ ତମମାନେ ମେସ୍ ଇଣ୍ଟରକମ୍ ସିଷ୍ଟମ ସହିତ ସବୁ ରାଇଡର୍ସ ମାନଙ୍କ ସହିତ କନେକ୍ଟ କରେଇ ପାରିବ, ସୋ that ସମସ୍ତେ ମିଶିକି ଜଣଙ୍କ ସହିତ କଥା ହେଇପାରିବେ। ପ୍ଲସ୍ ୟାର ଗୋଟେ ଏଇଠି ଆପଣମାନେ ଦେଖିପାରୁଥିବେ ଆଣ୍ଟିନା ରହୁଛି, ଯୋଉ ଆଣ୍ଟିନାଟାକୁ ୟୁଜ୍ କରିକି ଆପଣମାନଙ୍କର ମେସ୍ ଇଣ୍ଟରକମ୍ ସିଷ୍ଟମର ରେଞ୍ଜଟା ବଢ଼େଇ ପାରିବେ। ଫିଲହାଲ ଏଇ ଯୋଉ ଇଣ୍ଟରକମ୍ ସିଷ୍ଟମ ରହୁଛି, ୟାର ରେଞ୍ଜ ରାଇଡର ଟୁ ରାଇଡର ରହିବ 1 କିଲୋମିଟର। ମାନେ ଗୋଟେ ରାଇଡର ଯଦି ଏଇ ଇଣ୍ଟରକମ୍ ସିଷ୍ଟମ ୟୁଜ୍ କରୁଛି, ଆଉ ଗୋଟେ ରାଇଡର 1 କିଲୋମିଟର ଦୂରରେ ଥିଲେ ବି ତାକୁ ପୁରା କ୍ଲିଅରଲି ଶୁଣା ହବ। ଆଉ ଶୁଣା ହେବା କଥା ଯେହେତୁ ପଡ଼ିଲାଣି, ଏବେ ଆସନ୍ତୁ ଆପଣମାନଙ୍କୁ ଶୁଣେଇ ଦଉଛି ୟାର ସ୍ପିକର, ୟାର ଭିତରେ ଲାଗିଥିବା ସ୍ପିକରର କ୍ଲାରିଟି କ'ଣ କେମିତି ଅଛି। ଅନ୍ କରିବାକୁ ହେଲେ ଆପଣମାନଙ୍କୁ ଏଇ ଯୋଉ ମଝିରେ ସୁଇଚ୍ ଅଛି, ଏଇ ସୁଇଚଟାକୁ 5 ସେକେଣ୍ଡ ଚିପିକି ରଖିବାକୁ ପଡ଼ିବ। ସୁଇଚଟାକୁ ମୁଁ ଏବେ ଚିପୁଛି, ତାପରେ ଆପଣମାନେ ଶୁଣିବେ ୟାର ସ୍ପିକରର କ୍ଲାରିଟି।
Powering up. Battery 60%.
ଆପଣମାନଙ୍କୁ ଆଶା କରୁଛି ଶୁଣା ହେଇଥିବ। ବ୍ୟାଟେରୀ ପରସେଣ୍ଟେଜ ବି କହିଲା, ଯୋଉଟା କି ହେଉଛି ଗୋଟେ ବହୁତ ବଢିଆ ଜିନିଷ। ମାନେ ଯେତେବେଳେ ଆପଣମାନେ ଏଇ ଇଣ୍ଟରକମ୍ ସିଷ୍ଟମକୁ ଅନ୍ କରୁଛନ୍ତି, ଆପଣମାନେ ଜାଣିପାରିବେ ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ କେତେ ଅଛି। ତ ଏବେ ଆସନ୍ତୁ ଆପଣମାନଙ୍କୁ ଶୁଣେଇ ଦଉଛି ୟାର ଯୋଉ ଅଛି ମ୍ୟୁଜିକ୍ କ୍ଲାରିଟି କ'ଣ କେମିତି ରହୁଛି ସ୍ପିକର୍ସର। ଫାଷ୍ଟ ୟାକୁ ମୁଁ ମୋ ମୋବାଇଲ ସହିତ ପେୟାର କରିଦିଏ। ମୁଁ ଯେହେତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି, ମୋତେ ୟା ସହିତ ୟୁଜ୍ ଟୁ ହେବା ପାଇଁ ଯାହାହେଲେ ବି 2-4 ଦିନ ତ ଟାଇମ୍ ଲାଗିବ, ଯଦି ମୁଁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛି। ଗୀତଟା ସାଉଣ୍ଡଟା ଖାଲି ଶୁଣି ଦିଅନ୍ତୁ। ତ ସାଉଣ୍ଡଟା ଆପଣମାନେ ଶୁଣିଲେ, ଏଇଟା ଗୋଟେ ମିଡ୍ ଭଲ୍ୟୁମରେ ଥିଲା। ପ୍ଲସ୍ ଯଦି ଏଇ ଇଣ୍ଟରକମ୍ ସିଷ୍ଟମର, ମାନେ ଏଇ JBL ସ୍ପିକର୍ସର ଆପଣମାନେ ବେଷ୍ଟ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବ୍ଲୁ ଆର୍ମରର ଗୋଟେ ଆପ୍ଲିକେସନ ଡାଉନଲୋଡ କରିବାକୁ ପଡ଼ିବ। ଏଇଟା ଆପଣମାନେ ପ୍ଲେ ଷ୍ଟୋର ୟା ଫିର ଆମର ଆପ୍ ଷ୍ଟୋରରେ ପାଇଯିବେ। ଏଇଟା ହେଉଛି ଆପ୍ଲିକେସନ। ଭଲ୍ୟୁମ୍ ଯୋଉଟା ଶୁଣିଲେ ଆପଣମାନେ, ଏଇଟା ମଝିରେ ଥିଲା, ଦେଖନ୍ତୁ, ୟାକୁ ମୁଁ ଏବେ ବଢ଼େଇଲି, ବଢ଼େଇ ସାରିଲି। ଆଉ ଏଇ ଆପ୍ଲିକେସନରେ ବହୁତ ସାରା ଏମିତି ଫିଚର୍ସ ଅଛି, ଯୋଉ ସବୁକୁ ୟୁଜ୍ କଲେ ଆପଣମାନଙ୍କୁ ଏ ମାନେ ହେଡସେଟଟାକୁ ୟୁଜ୍ କରିବାକୁ ଆହୁରି ହ୍ୟାଣ୍ଡି ଫିଲ୍ ହବ। ଫିଲହାଲ ଏବେ ଆଉ ଥରେ ସାଉଣ୍ଡଟା ଶୁଣନ୍ତୁ। ସେତିକି ଶୁଣିଥାନ୍ତୁ, ନହେଲେ କପିରାଇଟ୍ ଲାଗିଯିବ। ଫିଲହାଲ ଜାଣିପାରିଥିବେ ଦିଥର ଯୋଉ ଆପଣମାନଙ୍କୁ ଶୁଣେଇଲି, ଭଲ୍ୟୁମଟା କେତେ ଡିଫରେନ୍ସ ଆସିଲା। ପ୍ଲସ୍ ଯେହେତୁ JBL system ଲାଗିଛି, ଯେକୌଣସି ହେଲମେଟରେ ବି ଯଦି ୟୁଜ୍ କରୁଛ, ମାନେ ତମର 2000 ଟଙ୍କାରୁ ଆରମ୍ଭ କରିକି 20,000 ଟଙ୍କା ପର୍ଯ୍ୟନ୍ତ ସବୁ ହେଲମେଟରେ ତମକୁ ୟାର ସାଉଣ୍ଡ କ୍ଲାରିଟି ବହୁତ ବଢିଆ ଆସିବ। ଏବେ ମୁଁ ବି ଟିକେ ଆଉ ଥରେ ଟିକେ ଏନ୍ଜୟ କରିଦିଏ ମୋ ଫେଭରେଟ୍ ଗୀତଟା। ତ ଇଣ୍ଟରକମ୍ ସିଷ୍ଟମ ରହିଲା ବ୍ଲୁ ଆର୍ମରର, ମେସ୍ କନେକ୍ସନ ଅଛି, ଯୋଉଟା କି ଆପଣମାନଙ୍କୁ ୱିଦାଉଟ୍ ଏନି ମୋବାଇଲ ନେଟୱାର୍କରେ 20 ରାଇଡର୍ସ ମାନଙ୍କ ସହିତ ଆଟ୍ ଏ ଟାଇମ୍ କନେକ୍ଟ କରିକି କଥା ହେବା ପାଇଁ ହେଲ୍ପ କରିବ। ଏଇ ସିଷ୍ଟମର ଗୋଟେ ଫାଇଦା ହେଉଛି, ଯଦି ଆପଣମାନେ କିଣୁଛନ୍ତି ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ, ଏଇଟା ଆପଣମାନଙ୍କୁ ସେଇ ସେନାର ଯୋଉଟା ମୁଁ ୟୁଜ୍ କରୁଥିଲି, ସେନା 50S, ତାର ପ୍ରାଇସ୍ ଆସିଯାଇଥିଲା 27,000 ୱିଥ୍ ଡିସକାଉଣ୍ଟ। ବଟ୍ ଏଇ ଇଣ୍ଟରକମ୍ ସିଷ୍ଟମଟା ଆପଣମାନଙ୍କୁ ମିଳିଯାଉଛି ୱିଦିନ୍ 10,000। ବହୁତ ସାରା ଆମର ଭାଇମାନେ ଥିବେ ଯୋଉମାନେ କି କଲେଜରେ ପଢୁଛନ୍ତି ଆଉ ସମସ୍ତେ ରାଇଡ୍ ବି ଯିବାକୁ ଚାହୁଁଛନ୍ତି, ପ୍ଲସ୍ ଏଇ ଯୋଉ ଇଣ୍ଟରକମ୍ ସିଷ୍ଟମ ସବୁ ୟୁଜ୍ କରିବାକୁ ଚାହୁଁଛନ୍ତି। ବଟ୍ ସମସ୍ତଙ୍କ ପାଖରେ ଭାଇ ସେତିକି ବଜେଟ୍ ନଥାଏ ଗୋଟେ 30,000 ଟଙ୍କା ଦେଇକି ଇଣ୍ଟରକମ୍ ସିଷ୍ଟମ କିଣିବେ, ଯେମିତି ସେନା ମୁଁ ୟୁଜ୍ କରୁଛି, ଆଉ ସେଇଟାକୁ ୟୁଜ୍ କରିବେ। ଭାଇ, ଏଇଟା ସମସ୍ତଙ୍କ ପାଇଁ ପସିବୁଲ ନୁହେଁ। ଆଉ ତମମାନଙ୍କ ପାଇଁ ଯୋଉମାନେ କଲେଜ ଗୋଇଂ ପିଲା ଅଛନ୍ତି ଆଉ ଯୋଉମାନେ ନ୍ୟୁଲି ରାଇଡିଂ କମ୍ୟୁନିଟିକୁ ଜଏନ୍ କରୁଛନ୍ତି ଆଉ ଚାହୁଁଛନ୍ତି ଏଇ ଫ୍ୟାସିଲିଟିଜର, ଏଇ ଫିଚର୍ସ ମାନଙ୍କୁ ଏନ୍ଜୟ କରିବା ପାଇଁ, ସେମାନଙ୍କ ପାଇଁ ବ୍ଲୁ ଆର୍ମର ଗୋଟିଏ ବେଷ୍ଟ ପ୍ରଡକ୍ଟ ଆଣିଛି। ଆଉ ଏଇ ପ୍ରାଇସ୍ ବ୍ରାକେଟରେ ତମମାନଙ୍କୁ ଆହୁରି ବହୁତ ସାରା ଇଣ୍ଟରକମ୍ ସିଷ୍ଟମ ମିଳିଯିବ, ବଟ୍ ସେମାନଙ୍କର ଏତେ ଭଲ, ମାନେ ଏତେ ବଡ଼ 20 ରାଇଡର୍ସ ବାଲା ମେସ୍ ଇଣ୍ଟରକମ୍ ସିଷ୍ଟମ ନାହିଁ। ସେକେଣ୍ଡ, ସେମାନେ ଏମିତି ଫିଚର୍ସ ଦଉନାହାନ୍ତି, ଯୋଉ ମ୍ୟୁଜିକ୍ ସେୟାରିଂ ରହିଲା, ଫୋନ୍ କଲ୍ ସେୟାରିଂ ରହିଲା, ଏଗୁଡ଼ା ସବୁ ଫିଚର୍ସ ଦଉନାହାନ୍ତି। ତ ଯେହେତୁ ବ୍ଲୁ ଆର୍ମର ଗୋଟେ ଭଲ ବ୍ରାଣ୍ଡ ଆଉ ଏସବୁ ଫିଚର୍ସ ଆଣିଛି ଗୋଟେ ବଢିଆ ପ୍ରାଇସ୍ ବ୍ରାକେଟରେ, ଯଦି ବି ଆପଣମାନେ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ବ୍ଲୁ ଆର୍ମର ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଯେହେତୁ ଗୋଟେ ବଡ଼ ଦାମିକିଆ ପ୍ରଡକ୍ଟ ୟୁଜ୍ କରୁଥିଲି, ତାପରେ ଆସିଛି ଏବେ ଏଇ ବ୍ଲୁ ଆର୍ମରକୁ। ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ବି ଆମର ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟକୁ ୟୁଜ୍ କରିକି ଆମର ଇଣ୍ଡିଆନ୍ ବ୍ରାଣ୍ଡକୁ ଆଗକୁ ନିଅନ୍ତୁ। ଆଉ ଭାଇମାନେ, ଏବେ ଯାହା ଦେଖୁଛନ୍ତି ଆପଣମାନେ, ଆମର ଏକ୍ସପଲ୍ସର ଏଇ ବ୍ରେକଟା ଯୋଉଟା ବେଣ୍ଡ ହେଇଥିଲା ସିଧା ହେଇଯାଇଛି। ତାପରେ ଏସବୁ ନଟ୍ ବୋଲ୍ଟ ଯୋଉଗୁଡ଼ା ସବୁ ଢିଲା ହେଇଯାଇଥିଲା, ଏଗୁଡ଼ା ସବୁ କାମ ହେଇସାରିଛି। ଏବେ ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯାହା ଭିଡ଼ିଓରେ ଦେଖେଇଛି, ମେନ୍ କରି ସେ ବ୍ଲୁଟୁଥ ଇଣ୍ଟରକମ୍ ସିଷ୍ଟମଟା ଭଲ ଲାଗିଥିବ। ଫିଲହାଲ ଆମ ଏକ୍ସପଲ୍ସରେ ଆହୁରି ଗୋଟେ ନୂଆ ମୋଡିଫିକେସନ ହବାର ଅଛି, ଯୋଉଟାକି ଏଇଠି ଦେଖି ଗେସ୍ କରିପାରୁଥିବେ, ଦିଟା ନୂଆ ଟାୟାର ପଡ଼ିବ ଆଗ ଆଉ ପଛ, ଯୋଉଟାକି ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ କୋଉ ଟାୟାର ପଡୁଛି ଆଉ ସେଇଟା କୋଉ ପର୍ପସ୍ ପାଇଁ ତିଆରି ହେଇଛି ସେ ଟାୟାର। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ଆମର ନୂଆ ଟାୟାରର ଏକ୍ସପେରିମେଣ୍ଟିଂ ଭିଡ଼ିଓ ସହିତ। Till then, ride hard, ride safe.